ଦେଖନ୍ତୁ ଏଇ ହୃଦୟ ବିଦାରକ ଦୃଶ୍ୟ। ଦିନ ପ୍ରାୟ 12ଟା ସମୟରେ ଆମେ କିଛି ସାମ୍ବାଦିକ ବନ୍ଧୁ ଏକ ଚା ଦୋକାନରେ ଚା ପିଉଥିଲୁ। ଠିକ୍ ସେତିକି ବେଳେ ଏହି ବ୍ୟକ୍ତି ଜଣଙ୍କ ଆମ ନଜରକୁ ଆସିଥିଲା। ଏକ ଅଇଁଠା ଠୁଙ୍ଗା ଧରି ସେଇ ଚା ଦୋକାନକୁ ଗଲା, କହିଲା, "ମୋତେ କିଛି ଖାଇବା ପାଇଁ ଦିଅ।" ସେ ଦୋକାନୀ ଜଣକ କହିଲେ, "ଏଠି କିଛି ଖାଇବା ପାଇଁ ନାହିଁ।" ସେଇଠୁ ସେ ବ୍ୟକ୍ତି ଜଣକ ଚାଲିଯାଇ ସେହି ପାଖରେ ଥିବା ଡଷ୍ଟବିନ୍ରେ ପଡ଼ିଥିବା କିଛି ଚା ଗ୍ଲାସ୍ ଉଠାଇ ଆଣି ମୁହଁରେ ଲଗାଇ ପିଇବାକୁ ଲାଗିଲେ। ମୋ ନଜରରେ ପଡ଼ିଲା। ମୁଁ ସେ ଗ୍ଲାସ୍କୁ କହିଲି ଫିଙ୍ଗିବା ପାଇଁ। ସେ ଗ୍ଲାସ୍କୁ ଫିଙ୍ଗିଦେଲେ। ମୁଁ ସେ ଦୋକାନୀକୁ କହିଲି, "ବାବୁ, ସେ କ'ଣ ଖାଇବ ତାକୁ ଦିଅନ୍ତୁ।" ସେ ବ୍ୟକ୍ତି ଜଣକ କହିଲେ, "ମୁଁ ଏକ ପାଉରୁଟି ଖାଇବି।" କିନ୍ତୁ ତାଙ୍କୁ ଖାଇବା ପାଇଁ ପାଉରୁଟି ଗୋଟେ ଦିଆଗଲା। ସେ ଖାଇବା ସମୟରେ ମୁଁ ତାଙ୍କୁ ପଚାରିଲି, "ଆଜ୍ଞା, ଆପଣଙ୍କର ଘର କେଉଁଠି?" ସେ ବାବୁ ଜଣକ କହିଲେ, "ଆମ ଘର ବାଲେଶ୍ୱର ଜିଲ୍ଲା ବୋଲି। ମୁଁ କହିଲି, "ଆପଣ ଏଠାକୁ କେମିତି ଆସିଲେ?" ସେ ମୋତେ କହିଲେ, "ମୋ ବାପା ଏକ ଲୁହା ରଡ଼ରେ ପିଟିଥିଲେ, ମୁଁ ଘରୁ ବାହାରି ପଳାଇ ଆସିଥିଲି।" ପୁଣି ମୁଁ ପଚାରିଲି, "ଆଜ୍ଞା, ଆପଣ ଭଦ୍ରକ ଜିଲ୍ଲାରୁ ଧାମନଗରକୁ କେମିତି ଆସିଲେ?" ମୋତେ କହିଲେ, "ମୁଁ ତ ପଳାଇ ଆସିଲି ଘରୁ, ଆଉ ଘରକୁ ଯାଇପାରୁନାହିଁ।" ମୁଁ କହିଲି, "ଆପଣଙ୍କୁ ଯଦି ପଇସା ପତ୍ର ଦେଇ ବାଲେଶ୍ୱର ଗାଡ଼ିରେ ଚଢ଼ାଇ ଦେଲେ ଆପଣ ଆପଣଙ୍କ ଘରକୁ ଯାଇପାରିବେ ନା?" "ନା, ମୁଁ ଯାଇପାରିବି ନାହିଁ, ଏବେ ପ୍ରବଳ ଶୀତ ପଡ଼ିଛି।" ସେ ବ୍ୟକ୍ତି ଜଣକ ଭୋକ ଉପାସରେ ରହି ଧାମନଗର ଏନ୍ଏସି ମଧ୍ୟରେ ପଡ଼ି ରହିଛନ୍ତି। ଯଦି ଏହି ନ୍ୟୁଜ୍ଟିକୁ ବାଜିବା ପରେ କେହି ବି ବାଲେଶ୍ୱର ଜିଲ୍ଲାର ବ୍ୟକ୍ତି ବିଶେଷମାନେ ଦେଖନ୍ତି, ତାହେଲେ ତାଙ୍କ ଘର ଠିକଣାରେ ପହଞ୍ଚାଇବା ପାଇଁ ଟିକିଏ ଯୋଗାଯୋଗ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍।
ତୁମ ନାଁଟା କ'ଣ?
ଅଜୟ ମହାନ୍ତି।
ଘରଟା?
ବସନ୍ତପୁର, ପୋଷ୍ଟ ଗେଙ୍ଗିଟି, ଜିଲ୍ଲା ବାଲେଶ୍ୱର, ବାୟପୁରା।
ଆଉ ତମେ ଏପଟକୁ କେମିତି ପଳେଇ ଆସିଲ?
ମୁଁ କାମ କରୁଛି।
କେଉଁଠି କାମ କରୁଥିଲ?
ହସ୍ପିଟାଲ ଭିତରେ, ଜ୍ୟୋତି ହସ୍ପିଟାଲ ଭିତରେ।
କେଉଁ ହସ୍ପିଟାଲ?
ଜ୍ୟୋତି ହସ୍ପିଟାଲ।
ସେଟା କେଉଁଠି?
ବୁଢ଼ା ଛକ ଲାଇନ୍।
ଆଉ ତୁମର ଘରେ କିଏ କିଏ ଅଛନ୍ତି?
ମୋ ବୁଢ଼ା ବାପା ଧନ୍ଦାରେ, ମୋ ବୁଢ଼ା ବାପା ଗୋଟେ ନିଜର ରଜା ଥିଲେ। ମୁଁ ସେଠି କାମ କରୁଛି, କଲର୍ କାମ କରେ, ଠାକୁର କାମ କରେ, ସବୁ କାମ କରେ।
କେତେ ଦିନ ହେଲା ପଳେଇ ଆସିଲଣି ତମେ?
ମୁଁ 6-7 ବର୍ଷ ପଳେଇ।
6-7 ବର୍ଷ ହେଲା। ତମ ଘର ଲୋକ ଖୋଜୁନାହାନ୍ତି?
ମୁଁ ଖୋଜି, ମୋ ବାପା ହେଲା ଗୋଟେ ରଡ଼ରେ ପିଟିଥିଲେ, କହିଲେ ଯଦି ତୁ ଛୁଆ ଯଦି ମୁଁ ଏଠି ଗାଁରେ ରହିଲେ ବଦନାମ କରିବି, ମୋତେ ସିଆଡ଼କୁ ପଠେଇ ଦେଇଥିଲେ।
ତମେ କ'ଣ କେମିତି କରି ବର୍ତ୍ତମାନ ଖାଉଛ, କ'ଣ କେମିତି?
ମୁଁ ଏଇ ଡ୍ରେସ୍ କରୁଛି, କଲର୍ କାମ କରୁଛି, ଠାକୁର କାମ କରୁଛି ସବୁ।
ଖାଉଛ କେମିତି? ଏଇ ମାଗି ମାଗି ଖାଉଛ? ଆଉ ରହୁଛ କେଉଁଠି?
ରହୁଛି ସେ ଯେ କୋର୍ଟ ହାଇ, ସେ ଯେ ଗୋଟେ ସେଠି ଅଛି ମନ୍ଦିର, ରହୁଛି।
ଏଇଭଳିଆ ଏଇ ଶୋଉଛ? ହଁ। ତମକୁ କିଏ ସେଇ ଦେଲେ, ଖାଇବା ପାଇଁ ଦେଲେ? କିଏ ଦେଲେ? ସେ ପିଲା ଦେଲା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।